ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଶୀତଦିନେ ଦହି ଖାଇବା ଦ୍ୱାରା କେଉଁ ରୋଗକୁ ମୁକ୍ତି ମିଳିଥାଏ? Option A sugar, option B ଥଣ୍ଡା କାଶ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଜଣ୍ଡିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥଣ୍ଡା ଓ କାଶ। ଶୀତଦିନେ ଦହି ଖାଇବା ଦ୍ୱାରା ଥଣ୍ଡା କାଶ ରୋଗରୁ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟର କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାଏ? ଅପସନ୍ ଏ କାନରେ, ଅପସନ୍ ବି ଆଖିରେ, ଅପସନ୍ ସି ନାକରେ, ଅପସନ୍ ଡି ନଖ ମୂଳରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଖ ମୂଳରେ। ମନୁଷ୍ୟର ନଖ ମୂଳରେ ସବୁବେଳେ ଜୀବାଣୁ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁକୁ ଆଇନା ଦେଖିବାକୁ ଭୟ ଲାଗିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଘୁଷୁରୀ, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ଘୁଷୁରୀ ପଶୁକୁ ଆଇନା ଦେଖିବାକୁ ଭୟ ଲାଗିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଧିକ ତୀବ୍ର ଦୌଡ଼ୁଥିବା ପଶୁର ନାମ କ'ଣ? ଅପସନ୍ ଏ କୁକୁର, ଅପସନ୍ ବି ସିଂହ, ଅପସନ୍ ସି ଚିତାବାଘ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିତାବାଘ। ସବୁଠାରୁ ଅଧିକ ତୀବ୍ର ଦୌଡ଼ୁଥିବା ପଶୁର ନାମ ହେଉଛି ଚିତାବାଘ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ଲିପଷ୍ଟିକ୍ ଲଗାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାନ୍ସର। ସବୁଦିନ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ପକ୍ଷୀ ଅଛି ଯାହାକୁ ରାତିରେ ଦେଖାଯାଏ? ଅପସନ୍ ଏ କାଉ, ଅପସନ୍ ବି ସାରସ, ଅପସନ୍ ସି ପେଚା, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେଚା। ପେଚା ପକ୍ଷୀକୁ ରାତିରେ ଦେଖାଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ନେପାଳ, ଅପସନ୍ ଡି ଉତ୍ତର କୋରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ନାଲି ରଙ୍ଗର ଗାଈ ରଖିବା ଦ୍ୱାରା ଜରିମାନା ଦେବାକୁ ପଡ଼ିଥାଏ? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ବ୍ରାଜିଲ, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ନାଲି ରଙ୍ଗର ଗାଈ ରଖିଲେ ଜରିମାନା ଦେବାକୁ ପଡ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ତେଲ ହୃଦୟ ଓ ମସ୍ତିଷ୍କକୁ ସୁସ୍ଥ ରଖିଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନିମ୍ବ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ଅଲିଭ ତେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଲିଭ ତେଲ। ଅଲିଭ ତେଲ ହୃଦୟ ଓ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ମଣିଷର ମାଂସ ଖାଇଥାଏ? ଅପସନ୍ ଏ ବଗ, ଅପସନ୍ ବି ଶାଗୁଣା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ସାରସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଅପସନ୍ ବି ଶାଗୁଣା। ଶାଗୁଣା ପକ୍ଷୀ ମଣିଷର ମାଂସ ଖାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? Option A Tamil Nadu, option B Manipur, option C Bihar, option D Kerala. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡ଼ୁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଯୌତୁକରେ ସାପ ଦିଆଯାଏ? Option A Bihar, option B Madhya Pradesh, option C Assam, option D Uttar Pradesh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଯୌତୁକରେ ସାପ ଦିଆଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ଦହି, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି କ୍ଷୀର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମହୁ। ମହୁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ କାମ ମଣିଷ ମଲା ପରେ ବି କରିପାରିବ? ଅପସନ୍ ଏ ଗୋଦାନ, ଅପସନ୍ ବି ଭିକ୍ଷାଦାନ, ଅପସନ୍ ସି କନ୍ୟାଦାନ, ଅପସନ୍ ଡି ଅଙ୍ଗଦାନ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଙ୍ଗଦାନ। ଅଙ୍ଗଦାନ ମଣିଷ ମଲା ପରେ ବି କରିପାରିବ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିୱି ଫଳ କେଉଁ ରୋଗୀଙ୍କ ପାଇଁ ଉପକାରୀ ଅଟେ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ଡେଙ୍ଗୁ, ଅପସନ୍ ସି ହଇଜା, ଅପସନ୍ ଡି ଜଣ୍ଡିସ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡେଙ୍ଗୁ। କିୱି ଫଳ ଡେଙ୍ଗୁ ରୋଗୀଙ୍କ ପାଇଁ ଉପକାରୀ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୀତ ଋତୁରେ ରାତିରେ ଶୋଇଥିବା ସମୟରେ ଯଦି ଝାଳ ବାହାରୁଛି, ତେବେ କେଉଁ କେଉଁ ରୋଗର ଲକ୍ଷଣ ଅଟେ? Option A cancer, option B low blood pressure, option C ସଂକ୍ରମଣ, ଅପସନ୍ ଡି ହାର୍ଟ ସମସ୍ୟା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ମୋର ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ଟିଏ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର। ଏହାର ସଠିକ ଉତ୍ତରଟି ହେଉଛି କ୍ୟାନ୍ସର, ଲୋ ବ୍ଲଡ଼ ପ୍ରେସର, ସଂକ୍ରମଣ, ହାର୍ଟ ସମସ୍ୟା। ଶୀତ ଋତୁରେ ଶୋଇଥିବା ସମୟରେ ଯଦି ଝାଳ ବାହାରୁଛି, ତେବେ ଜାଣି ନିଅନ୍ତୁ ଏହି ଚାରୋଟି ରୋଗରେ ଆପଣମାନେ ଆକ୍ରାନ୍ତ ହୋଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।